ଅମ୍ବାଡସି ଉନ୍ନୟନ ପ୍ରକଳ୍ପକୁ ନିରୀକ୍ଷଣ କରିଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଏ କେ ପଟ୍ଟନାୟକ। ତିନିଦିନିଆ ମୟୂରଭଞ୍ଜ ଗସ୍ତ କରି ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକା ପ୍ରୋତ୍ସାହନ ଭଳି ପ୍ରକଳ୍ପଗୁଡ଼ିକରେ ଅମ୍ବାଡିସି ଖଣିଜ ଆଧାରିତ ଉନ୍ନୟନ ଅର୍ଥର ସୁବିନିଯୋଗ ହୋଇଛି କି ନାହିଁ ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ବୁଲି ନିରୀକ୍ଷଣ କରିଛନ୍ତି ଜଷ୍ଟିସ ପଟ୍ଟନାୟକ। ତାଙ୍କର ସେହି ଗସ୍ତ ବେଳେ ମୟୂରଭଞ୍ଜ ଯଶୀପୁରା ଗସ୍ତ କରି 3 କୋଟି 47 ଲକ୍ଷର ବଡ଼ମରଣ୍ଡାରୁ ନୁହାମାଳିଆ 6 କିଲୋମିଟର ଆରଟି ରାସ୍ତା ପରିଦର୍ଶନ କରିବା ସହ ଯଶୀପୁର ଅଙ୍ଗାରପଦା ସ୍ଥିତ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ଲାଗି 5Tରେ 30 ଲକ୍ଷ ବ୍ୟୟ ଅଟକଳର କାମକୁ ଜଷ୍ଟିସ ପଟ୍ଟନାୟକ ବୁଲି ଦେଖିଥିଲେ। ସେହିପରି ଯଶୀପୁରର ଟଙ୍ଗାବିଲାକୁ ଯାଇ ଜୀବନ ଜୀବିକା ମିଶନର ଛତୁ ଉତ୍ପାଦନ କେନ୍ଦ୍ରକୁ ଯାଇ ନିରୀକ୍ଷଣ କରିଛନ୍ତି ଜଷ୍ଟିସ ପଟ୍ଟନାୟକ। ତାଙ୍କର ସେହି ଗସ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଯଶୀପୁରା ବ୍ଲକ ବିଡିଓ ସ୍ମୃତିରଞ୍ଜନ ସାହୁ ପ୍ରମୁଖଙ୍କ ସହ ଜିଲ୍ଲାର ଅନ୍ୟ ସରକାରୀ ପଦାଧିକାରୀଗଣ ଉପସ୍ଥିତ ଥିଲେ।
ଦେଇଛୁ, ଏ ଟଙ୍କାର ପ୍ରପରଲି ୟୁଟିଲାଇଜ୍ ହେଇଛି କି ନାହିଁ ଆଉ କାମ ହେଇଛି କି ନାହିଁ। ଏଇଟା ମୋର ସେକେଣ୍ଡ ଭିଜିଟ୍ ମୟୂରଭଞ୍ଜର। ଥରେ ଆସିଥିଲି 2019ରେ, ଏଇ 2023ରେ ସେକେଣ୍ଡ ଟାଇମ୍ ଆସୁଛି। ଆଉ ମୁଁ ଦେଖୁଛି ଯେଉଁଠି ଯେଉଁଠି କାମ ଟଙ୍କା ଦେଇଛୁ କାମ ହେଇଛି, ଆଉ ଯେଉଁଠି ଯେଉଁଠି ଆଉ କେଉଁଠି କେଉଁଠି କାମ କମ୍ପ୍ଲିଟ୍ ହେବାକୁ ଯାଉଛି।
ଆଉ ସାର୍, ଆପଣ ଯୋଉଠି ଭିଜିଟ୍ କରିଛନ୍ତି, ବାସ୍ତବରେ କାମ ଠିକ୍ ହେଇଛି?
ହଁ।
କିନ୍ତୁ ଆପଣ ଯୋଉଠିକି ଯାଇପାରିନାହାନ୍ତି, ଭିଜିଟ୍ କରିପାରିନାହାନ୍ତି, ଅନେକ ଲୋକ ଆପତ୍ତି ଅଭିଯୋଗ କରିଛନ୍ତି ସେଠାରେ ନିମ୍ନମାନର କାମ ହେଇଛି।
ଆଚ୍ଛା, କୋଉଟା କୋଉଟା ପ୍ରୋଜେକ୍ଟ ଆମେ ଦେଖି, ଆମ ପାଖକୁ ଆପତ୍ତି ଆସିଲେ ଆମେ ଦେଖିବୁ।
ସାର୍, ଇମେଲରେ ସାର୍ ପଠେଇଦେବୁ।
ହଁ, ପଠେଇଦେବୁ।
ଜନହିତ।
ଆଜ୍ଞା, ଆପଣଙ୍କର ଏଇ ଯେଉଁ କେନ୍ଦ୍ରୀୟ ଅନୁଦାନ ଆମ୍ବାଡିସିରୁ କାମ ହେଉଛି, ବହୁତ ଡିପାର୍ଟମେଣ୍ଟରେ ଟେଣ୍ଡର ମାଧ୍ୟମରେ ହେଇଛି, କିନ୍ତୁ ଏଠି ଯେଉଁ କୋଟି କୋଟି ଟଙ୍କାର କାମ ହେଉଛି ବ୍ଲକରେ ଜବ୍ରେ ହେଉଛି। ଜବ୍ରେ ହେବା ଦ୍ୱାରା ବହୁ କାମ ନିମ୍ନମାନର ହେଇଛି। ସେ ସମ୍ପର୍କରେ କ'ଣ କହିବେ?
ଜବ୍ରେ ହେବା କଥା ମୁଁ ଜାଣି ଛୋଟ ଛୋଟ କାମ ହେଉଥିବ।
ନା।
ବଡ଼ ବଡ଼ କାମ।
10 ଲକ୍ଷରୁ ତଳ କାମଟା ଜବ୍ରେ ହେବା କଥା, କିନ୍ତୁ ଏଠି 60 ଲକ୍ଷ, 70 ଲକ୍ଷ, କୋଟିଏ ଏଇଠି ବି ହେଇଛି।
ଜବ୍। କୋଉଟା ମତେ ଦିଅ ଏକ୍ଜାକ୍ଟଲି। କୋଉଟା ଦେଖାଅ।
ଏଇ କାମଟା ଟୋଟାଲ ଆଜ୍ଞା ଜବ୍ରେ ହେଇଛି।
ମୁଁ ବୁଝିବି ଜବ୍ରେ ହେଇଛି କି ନାହିଁ।
ଏଇଟା ଜବ୍ରେ ହେଇଛି, ଟୋଟାଲ ଜବ୍ରେ ହେଇଛି।
ଜବ୍ରେ ହେଇଛି।
ଆଜ୍ଞା।
He is saying that not by tender. It's done by job, local contractor. ହଁ, ପଚାରିବା।
ଆଜ୍ଞା।
ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।